ଆସନ୍ତା ୧୯ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ରାଜ୍ୟ ବିଜେପି ସଭାପତିଙ୍କ ସୂଚନା ଅନୁଯାୟୀ ୧୯ ସନ୍ଧ୍ୟାରେ ମୋଦି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିବେ। ୨୦ ତାରିଖ ସକାଳେ ପୁରୀରେ ପହଞ୍ଚିବେ। ମହାପ୍ରଭୁଙ୍କୁ ଦର୍ଶନ କରି ପୁରୀରେ ରୋଡ୍ ଶୋ କରିବେ। ପରେ ଅନୁଗୁଳ ଏବଂ କଟକରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। କଟକରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ଏସ୍ପିଜି।
ଆସନ୍ତା ୧୯ରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୨୦ ତାରିଖରେ କଟକରେ ଜନସଭାକୁ ସମ୍ବୋଧନ କରିବେ। ତା ପୂର୍ବରୁ ସୁରକ୍ଷା ଯାଞ୍ଚ କରିଛନ୍ତି ଏସ୍ପିଜି ଟିମ୍। ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି ଟିମ୍ ସଭାସ୍ଥଳ ଓ ହେଲିପ୍ୟାଡ୍ ଯାଞ୍ଚ କରିଛନ୍ତି। ଏହାପରେ ସୁରକ୍ଷା ନେଇ ଡିସିପିଙ୍କ କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠି ବୈଠକରେ ମୋଦି ଆସିବାଠାରୁ ଯିବା ପର୍ଯ୍ୟନ୍ତ ସମସ୍ତ ସୁରକ୍ଷା ନେଇ ଆଲୋଚନା କରାଯାଇଥିଲା। ବୈଠକରେ ଏସ୍ପିଜି ଟିମ୍, ଡିସିପି, ଜିଲ୍ଲାପାଳ, ସିଏମ୍ସି କମିଶନର, ଡିଏଫ୍ଓ, ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମସ୍ତ ସୁରକ୍ଷା ବ୍ୟବସ୍ଥା ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁସାରେ କରାଯିବ। ବିଶେଷ କରି ହେଲିପ୍ୟାଡ୍ରୁ ସଭାସ୍ଥଳକୁ ଯିବାକୁ ଥିବା ରୁଟ୍ ଲାଇନ୍, ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ସବୁଠି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଅତିରିକ୍ତ ଡିସିପି କହିଛନ୍ତି।
ଯେହେତୁ ପ୍ରଧାନମନ୍ତ୍ରୀ Z+ category ଅନ୍ତର୍ଭୁକ୍ତ ଅଛନ୍ତି, ତେଣୁ ତାଙ୍କ ପାଇଁ ଯାହା ବ୍ଲୁ ବୁକ୍ରେ ଆରେଞ୍ଜମେଣ୍ଟ ଅଛି, ସେହି ଅନୁସାରେ ଆମେ ରୁଟ୍ ଲାଇନିଂ, ଟ୍ରାଫିକ୍ ବ୍ୟବସ୍ଥା ଆଉ ହେଲିପ୍ୟାଡ୍ ଏବଂ ଭେନ୍ୟୁରେ ତା ପାଇଁ ପୋଲିସର ଯାହା ଯାହା ବନ୍ଦୋବସ୍ତ କରାଯାଏ, ଡିପ୍ଲୟମେଣ୍ଟ କରାଯାଏ, ସେଥିପାଇଁ କରାଯିବ। ଏବଂ ସିନିୟର ଅଫିସର ମାନେ ରହିବେ ଯେଉଁମାନେ କି ତଦାରଖ କରିବା ପାଇଁ ଏବଂ ଟ୍ରାଫିକ୍ କେମିତି ସୁପରିଚାଳନା କରାଯାଇପାରିବ, ପାର୍କିଂ କେମିତି ଠିକ୍ ଭାବରେ କରାଯାଇପାରିବ, ଏସବୁର ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଯେହେତୁ ଏଇଟା ପାର୍ଟି ତରଫରୁ ଆୟୋଜନ କରାଯାଉଛି, ତେଣୁ ପାର୍ଟି କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆମେ ଟଚ୍ରେ ଅଛୁ। ସେମାନଙ୍କର ଯେଉଁମାନେ ଲିଷ୍ଟ ଦେବେ, ସେମାନେ ତାଙ୍କ ଯେଉଁ ଯେଉଁ ଲୋକମାନଙ୍କର, ଯେଉଁମାନଙ୍କର ଅନ୍ୟ ଯେଉଁମାନେ ରହିବେ ସେଠାରେ, ଖାଦ୍ୟପେୟ ବ୍ୟବସ୍ଥା କିମ୍ବା ସିଟିଂ ଆରେଞ୍ଜମେଣ୍ଟର ବ୍ୟବସ୍ଥା, ଆଲୋକର ବ୍ୟବସ୍ଥା, ଏସବୁ ପାଇଁ ଯେଉଁ ଭେନ୍ୟୁରେ ଯାହାକୁ ଦିଆହେଇଛି ଦାୟିତ୍ୱ, ତାଙ୍କ ସହିତ ମଧ୍ୟ ଆମେ ଟଚ୍ରେ ରହିବୁ।
୨୦ ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନରାଜ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ରାସ୍ତାରେ ସଭାସ୍ଥଳକୁ ଯିବେ। ନରାଜରୁ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ବାହାରି ଚହଟା ରିଙ୍ଗବନ୍ଧ, ଡିଅର ପାର୍କ, କ୍ୟାଣ୍ଟନମେଣ୍ଟ ଥାନା ରାସ୍ତା ଦେଇ ସଭାସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ମୋଦିଙ୍କ ଗସ୍ତକୁ ନେଇ ବିଜେପି ଶିବିର ଉତ୍ସାହିତ ରହିଛି।
ପ୍ରଧାନମନ୍ତ୍ରୀ ବିଶ୍ୱର ସର୍ବଶ୍ରେଷ୍ଠ ନେତା। ଆମ ସମସ୍ତଙ୍କର ଗର୍ବ ଆଉ ଗୌରବର ବିଷୟ ଯେ କଟକକୁ ସେ ଆସୁଛନ୍ତି, ପୁଣି ବାଲିଯାତ୍ରା ପଡ଼ିଆକୁ, ଯେଉଁ ବାଲିଯାତ୍ରା ପଡ଼ିଆ ବିଷୟରେ ସାରା ବିଶ୍ୱରେ ଯେଉଁଠି ଗଲେ ଅନେକ ସ୍ଥାନରେ ସେ ଉଲ୍ଲେଖ କରିଛନ୍ତି। ତେଣୁ ବହୁତ ବିପୁଳ ଉତ୍ସାହ ଭିତରେ ଆମେ ସମସ୍ତେ ଅଛୁ। ବିଶେଷ କରି ନିର୍ବାଚନ ସମୟରେ, କାରଣ ବହୁତ ଦିନ ହେଲା କଟକ ଜିତିବାର ସ୍ୱାଦ ଚାଖିନି। ଏଥର ନିଶ୍ଚିତ ବିଜୟ ଅପେକ୍ଷାରେ ଆମେ ସମସ୍ତେ ଅଛୁ। ପ୍ରଧାନମନ୍ତ୍ରୀ ଆସୁଛନ୍ତି ନିବେଦନ କରିବା ପାଇଁ।
ରାଜ୍ୟରେ ନିର୍ବାଚନ ଚାଲିଥିବା ବେଳେ ଓଡ଼ିଶା ମୁହାଁ କେନ୍ଦ୍ର ନେତୃତ୍ୱ। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ମୋଦିଙ୍କ କଟକ ଜନସଭାକୁ ନେଇ ଉତ୍ସାହିତ ବିଜେପି ଶିବିର। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।